ଆଜି ଆମେ ଖାଇବା ଚାଳିଆ ହୋଟେଲ ମଟନ୍।
ଏଇ ହୋଟେଲଟି ହେଉଛି ଆମ ପୁରୀ ଜିଲ୍ଲାର one of the best mutton point. ଚାଲନ୍ତୁ ଯିବା, ଖାଇକି ଆସିବା।
Let's go.
ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପ୍ରସନ୍ନ ଭାଇନା ହୋଟେଲ। ଆମ ହୋଟେଲରେ ଏଇ ଛୋଟିଆ ହୋଟେଲ, ଯେମିତି ଥିଲା ସେମିତି ପୁରା ହୋଟେଲ ଅଛି। ଖିଆ ପିଆ ଅଲରେଡ଼ି ଚାଲିଛି। ମଟନ୍ ରେଡ଼ି ହେଇଛି। ଆଜି ଭାଇ କେତେ ମଟନ୍ ଭାଇନା ହେଇଛି? 7 କିଲୋ ମଟନ୍ ଦେଖନ୍ତୁ ହେଇଛି। ଏପଟେ ମଟନ୍ ଥୁଆ ହେଇଛି, ତାପରେ ମାଛ ଥୁଆ ହେଇଛି, ଏପଟେ ଆମର ଉଷୁନା ଭାତ ଥୁଆ ହେଇଛି। ଆଉ ମଟନ୍ ପୁରା ସେପଟେ ଦେଖୁଛନ୍ତି ନା କେମିତି ଦେଖାଯାଉଛି? ଭାଇନାଙ୍କ ପାଖରେ ମଟନ୍ ପୁରା କ୍ଲାସ୍। ସେକେଣ୍ଡ ଆଜି ମୁଁ ଭିଡ଼ିଓ କଲା ପରେ ସେକେଣ୍ଡ ଆଜି ଭାଇନା ପାଖକୁ ଆସିଲି ଖାଇବାକୁ। ପତଳା ପତଳା ଝୋଳ, ଚର୍ବି।
ସିମ୍ପଲରେ ଆଗେ ଯେମିତି ହେଲା, ଯେତିକି ହେଲା।
ସିମ୍ପଲ ତ ବଢ଼ିଆ ଭାଇନା। ଆଉ
ଯେତିକି ହେଲା, କିଛି ନାହିଁ।
ସେଇ ବାସ୍ନା। ଆଉ ଭାଇନାଙ୍କର ବଢ଼ିଆ ଜିନିଷ ହେଲା ନା କଲର୍ ଅଛି ନା ଆଡ଼ୁ ସାଡ଼ୁ ମସଲା ଅଛି। ଦେଖନ୍ତୁ।
ଖାଲି ଉପରେ ଯୋଉ
ବାସ୍ନା ଯେମିତି ହଉଛି। ଓ, ଅଦା ରସୁଣ ପିଆଜ ନା ଭାଇନା?
ଅଦା ରସୁଣ ପିଆଜ।
ଅଦା ରସୁଣ ପିଆଜରେ ତାଙ୍କର ରୋଷେଇ ବଢ଼ିଆ ସେ ବଢ଼ିଆ ହେଲା। ଏବେ ଖାଇବା ଆରମ୍ଭ କରିବା। ଡାଲି ଟିକେ ଦେଇଛନ୍ତି ଭାତ ଉପରେ, ଆଳୁ ଚଟଣି ଟିକେ, ପିଆଜ ଖଣ୍ଡେ। ଭାଇନାଙ୍କ ସ୍ପେଶାଲ ମଟନ୍ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ପିସ୍ ଦେଖୁଛନ୍ତି ତ?
ଗୋଟେ ବଢିଆ ପିସ୍ ଦେଖିବ।
ପୁରା ମଜା ଲାଗିବ। ଦେଖନ୍ତୁ, ସୋରା ଏପଟେ ଖାଉଛି। ସୋରା ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ତାକୁ କହିଲି ମୁଁ ଭାଇନା ପା ଚର୍ବି ଦେବା ପାଇଁ, ତାହେଲେ ସେ ଚର୍ବି ଟିକେ ଭଲ ପାଏ। ତାପରେ କହିବୁ କେମିତି ଲାଗୁଛି। ବଢ଼ିଆ ନାଇଁ?
ବଢିଆ ଲାଗୁଛି।
ଖା, ତାକୁ କହିବୁ।
ପୁରା ଗରମ ଅଛି ନା?
ଝୋଳ ଟିକେ ବୁଡ଼େଇ।
ପୁରା ସିଝି ଯାଇଛି।
ରେଡି ନୁହଁ ପୁରା ଟେଷ୍ଟ ପୁରା ଏକ ନମ୍ବର ପା। ମଟନ୍ ଝୋଳ ଗୋଳେଇକି ଓ ମହୁ ଓ ଝୋଳ ଆପଣ ତିନି ଚାରି ଥର ଖାଇବେ, ଯେତିକି ଟେଷ୍ଟ ହେଇଛି ଝୋଳଟା। ମୁଁ ବି ଖାଇବି ଆଉ ଛାଡ଼ିବି? ଦେଖନ୍ତୁ, ଭାଇନା ପୁଣି ଆଣି ଝୋଳ ଟିକେ ଦେଇଦେଲେ। ଝୋଳଟା ହେଉଛି ତାଙ୍କର ଏଠି କ୍ଲାସ୍ ପୁରା। ଆମ ପ୍ରସନ୍ନ ଭାଇନାଙ୍କ ହୋଟେଲ ଆଡ୍ରେସ୍ ଆପଣ ତ ଜାଣିଥିବେ, ଏଇଟା ଆମର ପିପିଲି ମାର୍କେଟଟା ପୁରା ହେଲା। ଯଦି ଆପଣ ପିପିଲି ବାଇପାସ୍ରୁ ଆସୁଛନ୍ତି, ତାହେଲେ ଆପଣ ମେଡ଼ିକାଲ ଡାହାଣ ପଟେ ମେଡ଼ିକାଲ କ୍ରସ୍ କରିବେ। ପିପିଲି ମେଡ଼ିକାଲ ପୁରା ଡାହାଣ ପଟେ ଅଛି। ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ହେଲା। ଯଦି ଆପଣ ବାଇପାସ୍ ଦେଇକି ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ ପ୍ରସନ୍ନ ଭାଇନାଙ୍କର ହୋଟେଲ, ଆମ ଗାଁ ହୋଟେଲ। ଯାହାକୁ ପଚାର ସେ କହିଦେବ। 300 ଟଙ୍କା ହେଇ ଦେଖୁଛନ୍ତି ତ, 150 ଟଙ୍କା ଏବେ ବି ମଟନ୍ ମିଲ୍ ନେଉଛନ୍ତି ପ୍ରସନ୍ନ ଭାଇନା ଆମର। 150 ଟଙ୍କା ହିସାବରେ ମଟନ୍ର କ୍ୱାଲିଟି ଆଉ ଟେଷ୍ଟ କେମିତି ଥିଲା?
କ୍ୱାଲିଟି ବି ବହୁତ ଭଲ ଥିଲା। ମୁଁ ଭାବିଲି ଅଧିକା ନେବେ କି କଣ, ଦେଖିଲା ବେଳକୁ 150 ଟଙ୍କା ଥିଲା। ହେଲେ ତ ମୁଁ ପଚାରିଲି ବି।
ମୋତେ ପଚାରିଲି, କ'ଣ 150 ଟଙ୍କା? ମୁଁ କହିଲି, ହଁ ବା, 150 ଟଙ୍କା ଏତେ ବଢ଼ିଆ ଜିନିଷ ଦେଉଛନ୍ତି। ମାନେ କ'ଣ ହେଲା, ମସଲା ଟୋଟାଲ୍ ନାହିଁ, ପୁରା ଅଦା ରସୁଣ ପିଆଜ।
ବହୁତ ଭଲ ଅଛି taste।
ଗୁଣ୍ଡ ମସଲା ଟୋଟାଲ୍ ନାହିଁ, ବହୁତ ହି କମ୍। ଆଉ କଲର୍ ଫଲର୍ ଏନ୍ ତେନ୍ କିଛି ନାହିଁ। କାଠ ଚୁଲିରେ ପୁରା କଷି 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 ଯେମିତି ଭାଇନା କରୁଥିଲେ ଆଗରୁ, ସେମିତି ଏବେ କରୁଛନ୍ତି, ସେଇ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆଉ ବୋବାଲ ଥିଲା, ବୋବାଲ ଝୋଳ। ମୁଁ ତିନି ଥର ମଗେଇ ଖାଇଛି।